କାଲି ପାଳନ ହେବ କର୍ମବୀର ଗୌରୀଶଙ୍କରଙ୍କ ଜୟନ୍ତୀ। କଟକ ଜିଲ୍ଲା ଅସୁରେଶ୍ୱର ଦୀକ୍ଷିତପଡ଼ା ଗାଁରେ 1838 ମସିହା ଜୁଲାଇ 13ରେ ସେ ଜନ୍ମଗ୍ରହଣ କରିଥିଲେ। କାଲି ତାଙ୍କର 187ତମ ଜୟନ୍ତୀ ପାଳନ କରିବ ସାରା ଓଡିଶା। ଓଡ଼ିଆ ଭାଷା ଆନ୍ଦୋଳନର କର୍ଣ୍ଣଧାର ତଥା ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା ହେଉଛନ୍ତି ଗୌରୀଶଙ୍କର। ସେହିପରି ଅସୁରେଶ୍ୱରଠାରେ ଦାତବ୍ୟ ଚିକିତ୍ସାଳୟ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ଏବେ ବି କର୍ମବୀର ଗୌରୀଶଙ୍କର ରାୟଙ୍କ ଜନ୍ମସ୍ଥଳୀ ଅବହେଳିତ ଅବସ୍ଥାରେ ଥିବାବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ତରଫରୁ କିଛି ଅନୁଦାନ ମିଳିକି ଆଉ କୌଣସି ଗୋଟେ ଅଡ଼ିଟୋରିୟମ୍ ବା ତାଙ୍କର ଗୋଟେ ସଭାଗୃହ, ଆଉ ଯେମିତି କଟକ ଟାଉନ୍ ହଲ୍ ଯେମିତି ଛାତ୍ରାବାସ କରେ, କାୟସ୍ଥ ଛାତ୍ରାବାସ କରୁଛନ୍ତି, ଏଠି ଗୋଟେ ଅଡ଼ିଟୋରିୟମ୍ କରାଯିବ କି ଲାଇବ୍ରେରୀ କରାଯିବ। ଏଇଟା ହେଲେ ଟିକେ ଭଲ ସୁବିଧା ହୁଅନ୍ତା, ଅର୍ଥାତ୍ ତାଙ୍କ ବିଷୟରେ ସମସ୍ତେ କିଛି ଜଣାଶୁଣା କରିପାରନ୍ତେ।
ଆଉ ଗୌରୀଶଙ୍କର ରାୟଙ୍କର ଅବଦାନ ଯୋଗୁଁ ଏ ସ୍କୁଲଟା ହେଇପାରିଛି। 1914 ମସିହାରେ ସେ ସ୍କୁଲଟାକୁ ପ୍ରତିଷ୍ଠା କରିଥିଲେ। ଆଜି ତାଙ୍କର 187ତମ ଜନ୍ମଦିବସ। ଆମେ ଆମ ବିଦ୍ୟାଳୟରେ ଯେତିକି ଆବଶ୍ୟକ ପାଳନ କରୁଛୁ। ସବୁ ବର୍ଷ ତାଙ୍କର ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସ ଆମେ ପାଳନ କରୁ। ଆଉ ଆଜି ବି ତାଙ୍କର ଜନ୍ମ ଦିବସ, 187ତମ ଜନ୍ମ ଦିବସ ଆମେ ପାଳନ କରୁଛୁ ପିଲାମାନଙ୍କୁ ନେଇକରି।
କର୍ମବୀର ଗୌରୀଶଙ୍କର ରାୟ ଅସୁରେଶ୍ୱର ଅଞ୍ଚଳର କେବଳ ଗର୍ବ ଗୌରବ ନୁହନ୍ତି, ସମଗ୍ର ଓଡ଼ିଶାର ସେ ଜଣେ ଅନିର୍ବାଣ ଦୀପଶିଖା। ଓଡ଼ିଆ ଭାଷା ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଭାଷା ପାଇଁ ଆଜୀବନ ସଂଗ୍ରାମ କରି ଆସିଛନ୍ତି ଏବଂ ଏ ଅଞ୍ଚଳରେ ଏବେ ବି ତାଙ୍କର ନାମ ଅମରାକ୍ଷରରେ ଲିପିବଦ୍ଧ ରହିଛି। ତାଙ୍କ ନିକଟରେ ଆମେ ସମସ୍ତେ ଏ ପାଇଁ ସର୍ବଦା କୃତଜ୍ଞତା ସ୍ୱୀକାର କରୁଛୁ।